ବାବର ଠାରୁ, ହୁମାୟୁନଙ୍କ ଠାରୁ ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ, କଳା ପାହାଡ଼ ଠାରୁ ଆରମ୍ଭ କରି ବହୁତ ଲୋକ, ଆମେ ବହୁତ ନେତୃତ୍ୱ ଦେଖିଛୁ, ଯେଉଁମାନେ ସନାତନୀଙ୍କ ଉପରେ ଆକ୍ରମଣ କରିଛନ୍ତି, ସନାତନୀକୁ ବିନାଶ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଦୀର୍ଘ ଦିନ ତିଷ୍ଠି ପାରିନାହାନ୍ତି। ଏ ସନାତନୀ ଏକ କେବଳ ଧର୍ମ ନୁହେଁ, ଏ ସୃଷ୍ଟି ଆରମ୍ଭରୁ ବା ମଣିଷ ଜୀବନ ଆରମ୍ଭରୁ ଏ ରହିଛି। ଯଦି ବିଶ୍ୱକୁ କାହାର ଶ୍ରେଷ୍ଠ ଦାନ ଅଛି, ମୁଁ କହିବି ତାହା ହେଉଛି ସନାତନୀ ଧର୍ମର। ଏ କେବଳ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏଥିରେ ସୀମିତ ନୁହେଁ। ସନାତନୀ ଏକ ଏଭଳି ମୂଳ ପିଣ୍ଡ, ମଣିଷ ସମାଜରୁ, ମଣିଷ ଆରମ୍ଭରୁ ଏ କଥା ରହିଛି। ସନାତନୀ ଏକ ଧର୍ମ ହେଇଥାଇପାରେ, ସନାତନୀମାନଙ୍କ ଭିତରେ ଏଭଳି ଏକ ଯେଉଁମାନେ ସନାତନୀକି ହଟେଇବାକୁ ଚେଷ୍ଟା କରିଛନ୍ତି, ସେମାନେ ଅତୀତରେ ହଟି ଯାଇଛନ୍ତି। ଆଜି ମଧ୍ୟ ମୁଁ ସ୍ପଷ୍ଟ ଭାବେ କହୁଛି, ସନାତନୀମାନଙ୍କୁ ଯେଉଁମାନେ ହଟେଇବାକୁ ଆସ୍ଫାଳନ କରୁଛନ୍ତି ବା ଅପଚେଷ୍ଟା କରୁଛନ୍ତି, ସେମାନଙ୍କର ଅପଚେଷ୍ଟା କେବଳ ଅପଚେଷ୍ଟାରେ ରହିବ। କିଛି ଦିନ ସେମାନେ ନିଜକୁ ଖୁସି କରିବା ପାଇଁ ଭାବୁଥିବେ ଯେ ଆମେ ସନାତନୀଙ୍କ ବିରୁଦ୍ଧରେ ଏକଥା କହିଥିଲୁ। ପ୍ରଭୁ ଜଗନ୍ନାଥ ଯେଉଁ ସଂସ୍କୃତିର ଶ୍ରେଷ୍ଠ, ପ୍ରଭୁ ଜଗନ୍ନାଥ ଯେଉଁ ସଂସ୍କୃତିକି ଟାଣିକି ନେଉଛନ୍ତି, ପ୍ରଭୁ ଜଗନ୍ନାଥକୁ ଆମେ କହିଥାଉ ସମସ୍ତେ ସମ୍ମିଳିତ ଭାବେ ଯେଉଁ ରଥକୁ ଆମେ ଟାଣୁଛୁ, ସେ ରଥର ଯିଏ ସ୍ରଷ୍ଟା, ସେ ଧର୍ମର ଯିଏ ସ୍ରଷ୍ଟା, ସେ ସଂସ୍କାରର ଯିଏ ସ୍ରଷ୍ଟା, ତାଙ୍କ ବିରୁଦ୍ଧରେ ଯେତେ ଅପପ୍ରଚାର ଆପଣମାନେ କରନ୍ତୁ, ଆପଣମାନଙ୍କର ସିନା କ୍ଷୟକ୍ଷତି ହେବ, ନା ସନାତନୀଙ୍କର କିଛି କ୍ଷୟ ହେବ ନା ପ୍ରଭୁ ଜଗନ୍ନାଥଙ୍କର କିଛି କ୍ଷୟ ହେବ। ତେଣୁ ବୃଥା ଆସ୍ଫାଳନରୁ ଦୂରେଇକି ରୁହନ୍ତୁ। ଆମେ ସବୁ ଧର୍ମକୁ ସମ୍ମାନ ଦେବା, କିନ୍ତୁ ସନାତନୀ ଏକ ଧର୍ମ ନୁହେଁ, ଇଏ ମଣିଷ ଜୀବନ ପ୍ରଣାଳୀର ଏକ କଥା। ତେଣୁ ଆମେ ସମସ୍ତେ ମିଳିତ ଭାବେ ସନାତନୀମାନଙ୍କୁ ସମ୍ମାନ ଦେବା। ଅତୀତରେ ସେ ଘଟଣା ଘଟିଛି, ଆଗକୁ ମଧ୍ୟ, ଆଜି ମଧ୍ୟ ସେ ଘଟଣା ଘଟୁଛି, ଭବିଷ୍ୟତରେ ମଧ୍ୟ ସନାତନୀର ବିନାଶ ନାହିଁ କି ବିଲୋପ ନାହିଁ।